ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର।
ଆଜି ଯେଉଁ ବୈଠକ କରିଥିଲେ ଆପଣ ପ୍ରଶାସନ ସହିତ, କ'ଣ ଆଲୋଚନା ହେଲା ସେ ବିଷୟରେ ଟିକେ କହିବେ।
ଆମର ମହୋତ୍ସବ ପାଇଁ ଆମକୁ ଡକା ହେଇନଥିଲା, ତେଣୁ ଆମେ ଗଣଧାରଣା ଦେବୁ ବୋଲିକି ସେମାନଙ୍କୁ ଚେତାବନୀ ଦେଇଥିଲୁ। ଆଉ ଯାହା ବି ହେଉ, ପ୍ରଶାସନ ଏବଂ ଏଠାର ସ୍ଥାନୀୟ ଜନପ୍ରତିନିଧି ତାଙ୍କର ଯାହା ବି ଗୋଟେ ମିଷ୍ଟେକ୍ ଥିଲା, ସେ ଯେଉଁ ପ୍ରଥମ ଦିନ ଯେଉଁ ପୂଜାଟା ସେ ଗୋଟେ ଅଛି ଇଭେଣ୍ଟ ବାଲା ସିଏ ବି କରିଥିଲା। ଆଉ ସେମାନେ ଆମକୁ ତା'ର କାଗଜ ବି ଦେଖେଇଲେ ଯେ ଯେଉଁଥିରେ କି ପଞ୍ଚାୟତର ସେ ଯେଉଁ ମହୋତ୍ସବର ଯେଉଁ ଅଛି କମିଟି, ସେଥିରେ ଆମେ, ମୁଁ ଆଉ ଆମର ସମିତି ମେମ୍ବର, ଆମେ ମେମ୍ବର ଅଛୁ। ଏବଂ ଯାହା ବି ମାନେ ପ୍ରକୃତରେ ତାଙ୍କ ପାଖରେ ଇଏ ନାହିଁ କି 5 ଦିନ ଆଜି ଯେଉଁ କାମଟା ସେ କଲେ, ଆସିଲେ ଆମ ପଞ୍ଚାୟତରେ ବସିଲେ, ଆମ ସହିତ ଡିସ୍କସନ୍ କଲେ, ଯେଉଁଟାକି ତାଙ୍କୁ 5 ଦିନ ପୂର୍ବରୁ କରିବାର ଥିଲା। ଏବଂ ଶେଷରେ ଆମକୁ ବୁଝାସୁଝା କଲେ ଏବଂ ଆମେ ବି ସେଥିରେ ଖୁସି ଏବଂ ଆମେ ମହୋତ୍ସବକୁ, ମହୋତ୍ସବରେ ସବୁ କାର୍ଯ୍ୟକ୍ରମକୁ ସହଯୋଗ କରିବୁ ଏବଂ ଟୋଟାଲି ଆମ ତରଫରୁ, ଆମ ମଙ୍ଗଳପୁର ପଞ୍ଚାୟତବାସୀ ତରଫରୁ ଆମେ ସହଯୋଗ କରିବୁ। ଆଉ
ପ୍ରଶାସନ ତରଫରୁ କିଏ କିଏ ଆସିଥିଲେ ଆପଣ?
ଆମକୁ ଆସିଥିଲେ ପ୍ରଶାସନ ତରଫରୁ ତହସିଲଦାର ମ୍ୟାଡ଼ାମ୍ ନିଜେ ଥିଲେ, IIC Jakhapura ଥିଲେ ଏବଂ ଆମର ଚେୟାରମ୍ୟାନ୍ ବା MLAଙ୍କ ପ୍ରତିନିଧି ପ୍ରଦୀପ ବାବୁ ଥିଲେ। ଆଉ
ଆପଣ ଯେଉଁ ଯାହା ଏଇ ଯେଉଁ ପଦକ୍ଷେପ ନେଲେ ସେଥିରେ ଆପଣ ଖୁସି ଏବଂ ଆପଣଙ୍କର ଗାଁର ଯେଉଁମାନେ ବି ଲୋକ ପଞ୍ଚାୟତବାସୀ ଏଥିପ୍ରତି କ'ଣ ମାନେ ମନୋଭାବ?
ହଁ, ମୁଁ ବି ଖୁସି ଏବଂ ମୋ ସହିତ ବି ମୋ ପଞ୍ଚାୟତବାସୀ, ମୋର ସମସ୍ତ ୱାର୍ଡ଼ ସଭ୍ୟ, ସମିତି ସଭ୍ୟ ଏବଂ ଏଠାରେ ମୋର ଯେଉଁ ଥିଲେ ଗାଁର ସବୁ ମୁଖିଆ, ସେମାନେ ବି ବସିଥିଲେ। ସେମାନେ ସମସ୍ତେ ଖୁସି ଏବଂ କାଲିଠାରୁ ଆମେ ମହୋତ୍ସବକୁ ସମର୍ଥନ କରିବୁ ଏବଂ ଯେ ସବୁ କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ ମଧ୍ୟ କରିବୁ। ଆଉ।